କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କେବେଡି ପଞ୍ଚାୟତର କୁମ୍ଭାରପୁଟ ଗ୍ରାମରେ ପାଖାପାଖି 45 ପରିବାର ବସବାସ କରନ୍ତି। ସେମାନଙ୍କ ଜୀବନ ଜୀବିକା କହିଲେ କୁମ୍ଭାର ବୃତ୍ତି। ବର୍ତ୍ତମାନ କିନ୍ତୁ ପୁରୁଣା କୁମ୍ଭାରଶାଳ ଭଙ୍ଗା ତତରା ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନରେ କୁମ୍ଭାରଙ୍କୁ ସମସ୍ତ କାମ ବନ୍ଦ ହୋଇ ପଡ଼ି ରହୁଛି। ବର୍ଷା ହେଲେ ମାଟିହାଣ୍ଡି, ରୁଖା କଳସ ନଷ୍ଟ ହେଉଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ନାହିଁ ନଥିବା କଷ୍ଟରେ ମାଟିରେ ଗଢ଼ୁଛନ୍ତି, ଯାହାଦ୍ୱାରା ସେମାନେ ଅର୍ଥ ରୋଜଗାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଯଥାଶୀଘ୍ର ସେମାନଙ୍କ ପାଇଁ ଗୋଟିଏ ନୂତନ କୁମ୍ଭାରଶାଳ ନିର୍ମାଣ କରିବା ସହିତ ପୁରୁଣା ଶାଳଟିକୁ ମରାମତି କରାଗଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ ବୋଲି ସମାଜସେବୀ ବି ହରି ରାଓ ଗ୍ରାମବାସୀଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ସେ କହିଛନ୍ତି, ଯଥାଶୀଘ୍ର କୁମ୍ଭାରଶାଳ ନିର୍ମିତ ନ ହୁଏ ତାହେଲେ ସମସ୍ତ ଗ୍ରାମବାସୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେବେ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସମାଜସେବୀ ହରି ରାଓ କହିଛନ୍ତି।
କୋରାପୁଟ ଜିଲ୍ଲା, ହରି ରାଓ, ମୁଁ ଜଣେ ସମାଜସେବୀ। ଆମର ହେଉଛି ଜୟପୁର ବ୍ଲକ, ଜୟପୁର ବ୍ଲକ କେବଡ଼ି ଜିପି କୁମାରପୁଟ ଗ୍ରାମରୁ ଆମେ ଆସିଛୁ। ଆମେ ହାଣ୍ଡିଶାଳ ପାଇଁ ଆମେ 2020 ଜାନୁଆରୀ 10 ନା 11 ତାରିଖରେ ଆମେ ଦେଇଥିଲୁ। ପ୍ରାୟ 10 ମାସ ହେଲାଣି ଆଜିକୁ ତାଙ୍କର ଶାଳ ପାଇଁ ଦିଆହେଇଥିଲା। ବିଡ଼ିଓ ବାବୁ ଯାଇଥିଲେ, ବିଡ଼ିଓ ମହାଶୟ ଯାଇଥିଲେ, ତାଙ୍କେ ଦେଖିଲେ ଆଉ ତାଙ୍କ ମତ ତୁନି ପଡ଼ିଦେଲେ। ହେଲେ 30 ବର୍ଷ ହେଲାଣି ସେ ଶାଳ ଗୋଟେ ଦିଆହେଇଥିଲା, ହାଣ୍ଡି ଶାଳ, ସେଟା ପୁରା ଡ୍ୟାମେଜ୍ ହେଇଗଲା, ବୁଝିଲେ କି ନାହିଁ? ଡ୍ୟାମେଜ୍ ହେଇଗଲା, ଉପରେ ଗଳୁଛି, ଭିତରେ ଜାଗା ମଧ୍ୟ କିଛି ନାହିଁ। ଆଗରେ ଥିଲେ 12 ପରିବାର, ଏବେ ବର୍ତ୍ତମାନ ତାଙ୍କେ ହେଲେଣି 45 ପରିବାର। ହେଲେ ଆଙ୍କମାନେ ବହୁତ ଅସୁବିଧା ହେଉଛନ୍ତି। ଆଙ୍କମାନେ ଖାଲି ତାଙ୍କେ ମାଟି କାମ କରିବେ, ହାଣ୍ଡି ଆଗା ଗଢ଼ିବେ, ତାଙ୍କର କୌଣସି ଆଉ କାମ କୋଉଟା ଅନ୍ୟଟା ତାଙ୍କେ ଜାଣିନାହାନ୍ତି ବିଲକୁଲ। ହେଲେ ଆଙ୍କମାନେ ବାଧ୍ୟ ହେଇକରି କହୁଛନ୍ତି ଏବେ ଆମକୁ ଏଇଟା ଯେମିତି ହେଲେ ଦିଆଯାଉ, ନହେଲେ ଆମେ ଦାଦନ ଖଟିବାକୁ ଯିବୁ ବୋଲିକିରି ଆଙ୍କମାନେ ରେଡ଼ି ହେଲେଣି। ହେଲେ ମୋତେ ତାଙ୍କମାନେ ଆସିକିରି ମୋତେ କହିଲେ, କହିବାରୁ ନାଇଁ ବାବୁ ଚାଲ ଯିବା, ଆଉ ଥରେ ଯିବା, ସବ୍ କଲେକ୍ଟର ଆଜ୍ଞା ପାଖରେ ଯିବା, ତାଙ୍କୁ ଚିଠି ଗୋଟେ ଦେବା, ଦାବିପତ୍ର ଦେବା, ଦେଇକରି ମୁଁ ନିଜେ ଦେବି। ଦେଲା ଏଥର ତାଙ୍କୁ ଦରକାର ହେବେ ନୂତନ ଘର ଗୋଟେ ଲୋଡ଼ା। ନୂତନ ଘର ଦେଲେ ଇ ପୁରୁଣା ଘରଟା ହେବ, ସେଇଟା ରିପେୟାର, ଇ ନୂତନ ଘର ପୁରା 45 ପରିବାର ଆଙ୍କମାନେ ଆରାମରେ ତାଙ୍କମାନେ ତାଙ୍କର ନିଜର କାମଧାମ କରିକିରି ତାଙ୍କେ ଉପକୃତ ହେବେ। ହେଲେ ଯଦି ଏଇଟା ଯଦି ଆଙ୍କେ ଇ ଗୋଟେ 15-20 ଦିନ ଭିତରେ ଯଦି ଆଙ୍କମାନେ ଯଦି କୌଣସି ପ୍ରକାର ଆମକୁ କହୁନାହାନ୍ତି ବୋଲେ ଆମେ ରାଜରାସ୍ତାରେ ଉତରିବୁ ସମସ୍ତେ, ଆଙ୍କର 45ଟା ପରିବାର ଯାକ ଉତରିବୁ।
ସମସ୍ୟା କ'ଣ ହେଇଛି?
ହାଣ୍ଡିଶାଳ ଏଇଟା ଅସୁବିଧା ହେଇଯାଇ ସବୁ ଭାଙ୍ଗି ତୁଟି ଯାଇଛି ପବନ ଗାଇକିରି। ସେଟା ପାଇଁ ଘର ପାଇଁ ଆମେ ଆସିଛୁ, ଘର ତିଆରି ହେବ ବୋଲି। ଯେତେ କହିଲେଣି ସେ ଶୁଣୁନାହାନ୍ତି, ଏତିକି ବର୍ଷ ହେଲାଣି।
ହେଲେ କ'ଣ ଚାହୁଁଛ କ'ଣ ତମେ?
ଆମେ ଏବେ ନୂଆ ଛାଳ ଘର ହାଣ୍ଡିଶାଳ ତିଆରି ନୂଆରେ ହେବ।
ନୂଆ ଶାଳଟା ଏବେ ଆମେ ଦରକାର ବୋଲି ଲଢ଼େଇଛୁ। ଆଉ
କ'ଣ ହେଇଛି ଆଜ୍ଞା, ଆମର 30 ବର୍ଷ ହେଲା ଘର ଗୋଟେ ଦିଆହେଇଥିଲା ହାଣ୍ଡିଶାଳ କୁମାରମାନଙ୍କ ପାଇଁ, ତାଙ୍କ ପାଇଁ। ଏବେ ସେତିକିବେଳେ ଆମର 20ଟା ପରିବାର ଥିଲା। ଏବେ 30 ବର୍ଷ ତଳେ ଏବେ ଦେଖିଲା ବେଳକୁ ଆମର 45ଟା ପରିବାର ହେଲା ଆଜ୍ଞା, ଜାଗା ଅଣ୍ଟୁ ନାହିଁ ଆମର ହାଣ୍ଡିଶାଳ ଗୋଟେ।
ହେଲେ ତମେ କ'ଣ ଚାହୁଁଛ ହେଲେ ଏବେ?
ଏବେ ନୂଆ ନୂଆ ଶାଳ ଗୋଟେ ଚାହୁଁଛୁ ଆଜ୍ଞା, ସରକାର ତରଫରୁ ପାଇବୁ ବୋଲିକିରି। ହଁ, ଜାଗା ନାହିଁ, ବାହାରେ ବାହାରେ କାମ କରୁଛୁ ଆମେ। ହଁ, ଯାର ପାଇଁ ସେ ଗୋଟେ ଗୋଟେ ରୁମ୍ କରିକିରି ଡାଳ ଛପର କରି କରି କାମ କରୁଛି।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।